ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ ବାସୁଦେବପୁର ଶାଖା ପକ୍ଷରୁ ଆଜି ଟିପିଏନଓଡିଏଲ୍ କର୍ମଚାରୀମାନେ ଧାରଣାରେ ବସିଥିଲେ। ଛଟେଇ ହୋଇଥିବା ଠିକା ଏବଂ ବିଏ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ସହିତ କର୍ମଚାରୀ ଛଟେଇ ବନ୍ଦ କରିବା ଦାବିରେ ଏହି ଧାରଣା ଆନ୍ଦୋଳନ କରାଯାଇଥିଲା। ବାସୁଦେବପୁର ଅଞ୍ଚଳରେ କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ଆହ୍ୱାନରେ ଟିପିଏନଓଡିଏଲ୍ କର୍ମଚାରୀମାନେ ଏକତ୍ରିତ ହୋଇ ଧାରଣାରେ ବସିଥିଲେ। ଠିକା ଓ ବିଏ କର୍ମଚାରୀଙ୍କୁ ଅଚାନକ ଛଟେଇ କରାଯାଇଥିବାରୁ ଅନେକ ପରିବାର ଜୀବିକା ସଙ୍କଟରେ ପଡ଼ିଥିବା କର୍ମଚାରୀମାନେ ଅଭିଯୋଗ କରିଥିଲେ। ତୁରନ୍ତ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା, ଆଗାମୀ ଦିନରେ କର୍ମଚାରୀ ଛଟେଇ ପ୍ରକ୍ରିୟା ବନ୍ଦ କରିବା ଏବଂ କର୍ମଚାରୀଙ୍କ ସୁରକ୍ଷା ସହିତ ନ୍ୟାୟସଙ୍ଗତ ସୁବିଧା ଯୋଗାଇବା ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ସଚେତନ କରାଯାଇଛି।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ସାହୁ, କଳିଙ୍ଗ।
ବସିଛନ୍ତି, ଆପଣଙ୍କ କଣ ଦାବି ରହିଛି?
ଆମେ ଧାରଣାରେ ଏଠି ବସିଛୁ ଏଇଥିପାଇଁ କି ଆମର ବିନା କାରଣରେ ଟାଟା ପାୱାର ମ୍ୟାନେଜମେଣ୍ଟ ଆମ ଶ୍ରମିକମାନଙ୍କୁ ଛଟେଇ କରାଉଛନ୍ତି। ତାର ପ୍ରତିବାଦରେ ଆମେ ଏଠି ସବ୍ ଡିଭିଜନ ଅଫିସ ଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦଉଛୁ 19 ତାରିଖ ପର୍ଯ୍ୟନ୍ତ। ଯଦି 19 ତାରିଖ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କିଛି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ କିମ୍ବା ଆମର ଶ୍ରମିକ ଭାଇମାନଙ୍କୁ ପୁନର୍ନିଯୁକ୍ତି ନ କରାଯାଏ, ତେଣୁ ଆମେ 20 ତାରିଖ ପାଖରୁ ଆମର କର୍ପୋରେଟ ଅଫିସ ଆଗରେ ଆମେ ଧାରଣା ଦେବୁ ଏବଂ ପ୍ରତିବାଦକୁ ତୀବ୍ର ରୂପରେ ନେବୁ।
କେବେ ମେସେଜ ଆସିଥିଲା?
ଆମକୁ 5 ତାରିଖରୁ ଆମ ଶ୍ରମିକ ଭାଇମାନଙ୍କୁ ସମସ୍ତଙ୍କୁ ମେଲ୍ ଜରିଆରେ ସବୁ ଟର୍ମିନେସନ ନୋଟିସ୍ କରାଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ତମେ ମେ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ଜୁନ 1 ତାରିଖ ପାଖରୁ ତାଙ୍କୁ ଛୁଟେଇ କରି ଦିଆଯାଇଛି। ତେଣୁ ଏହି ପ୍ରତିବାଦରେ ଆମେ ଏଠି ସବ୍ ଡିଭିଜନ ଅଫିସରେ, ଆମ ଟିପିଏନ୍ ଅଲ୍ ଓଡ଼ିଶାର ଯେତିକି ସବ୍ ଡିଭିଜନ ଅଫିସ ଅଛି, ତା ଆଗରେ ଆମର ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛନ୍ତି ସବୁ ଶ୍ରମିକ ଭାଇମାନେ। ଘଣ୍ଟେ ଏକ ଘଣ୍ଟା ଧାରଣା ଦେଇ ତାପରେ ନିଜ ନିଜ କାର୍ଯ୍ୟକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ।
ମୁଁ ଶଶାଙ୍କ ଶେଖର ପଣ୍ଡା।
ଆଜି ଆପଣ ବସିଛନ୍ତି, କଣ ରହିଛି ଦାବି ଆପଣଙ୍କର?
ଦାବି ରହିଛି ଆମର ଯେଉଁ ଫ୍ରାଞ୍ଚାଇଜ ଅଣ୍ଡରରେ ଆମର ଯେଉଁ ବିଏ ଭାଇମାନେ ଆମ ସହିତ କାମ କରୁଛନ୍ତି, ଦୀର୍ଘ ଦିନ ଧରି ସେମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି, କିନ୍ତୁ ତାଙ୍କୁ ଟାଟା ପାୱାର କିଛି ନ ଜଣେଇ ନ ଶୁଣେଇ ତାଙ୍କୁ କର୍ମରୁ ଛଟେଇ କରୁଛି। ନୋଟିସ୍ ପଠେଇଛି ଯେ ଟର୍ମିନେସନ ଲେଟର ସମସ୍ତଙ୍କୁ ମେଲରେ ଆସିଛି ବା ତାଙ୍କ ହ୍ୱାଟ୍ସଆପକୁ ମେସେଜ କରିଛି। ଏଟା 4-5 ଦିନ ତଳେ ତାଙ୍କୁ ସବୁ ନୋଟିସ୍ ଆସିଛି ଯେ ତମେ ମେ 31 ପର୍ଯ୍ୟନ୍ତ କାମ କରିବ, ଆଉ କାମ କରିପାରିବନି।
ଆପଣଙ୍କ କଣ ରହିଛି ଦାବି?
ଆମର ଦାବି ରହିଛି, କୌଣସି ଆମର ବିଏ ଭାଇମାନେ ଆମ ସହିତ ଜଡ଼ିତ ରୁହନ୍ତୁ, କୁଆଡ଼େ ବି ସେ ତାଙ୍କର ଚାକିରିରେ ନଯାଉ, ସେମାନେ ଆମ ସହିତ କାମ କରନ୍ତୁ। ବହୁ ବାତ୍ୟା, ବହୁ କ୍ଷୟକ୍ଷତି, ବିପର୍ଯ୍ୟୟ ସବୁ ସେମାନେ କାମ କରୁଛନ୍ତି। ସେମାନେ କାମ କରୁଛନ୍ତି ବୋଲି ସେମାନେ ଏସିରେ ବସିଛନ୍ତି। ସେମାନେ ସେଠି କର୍ପୋରେଟ ଅଫିସରେ ଏସିରେ ବସୁଛନ୍ତି କେବଳ ଆମମାନଙ୍କ ପାଇଁ, ଆମ ଭାଇମାନଙ୍କ ପାଇଁ, କିନ୍ତୁ କାମ କରିବା ଲୋକ ସେମାନଙ୍କୁ ଛଟେଇ କରାଯାଉଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଇଲେକ୍ଟ୍ରିସିଟି ମିଡିଆ ବାବଦରେ ଏଟା ସରକାରକୁ ଅବଗତି କରାନ୍ତୁ।
ଭଦ୍ରକରୁ ଶେଖ ସାହିଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।